ବଲାଙ୍ଗୀର ରାଜପରିବାର ପରେ ଚର୍ଚ୍ଚାରେ ଆଉ ଏକ ବଡ଼ ଘରର କାହାଣୀ। ବିଧାୟକ ଶଶି ବେହେରାଙ୍କ ନାଁରେ ଯୌତୁକ ନିର୍ଯ୍ୟାତନା ଅଭିଯୋଗ। ଅଭିଯୋଗ ଆଣିଲେ ବୋହୂ ରୋନାଲି। ପୁଅ ସତ୍ୟପ୍ରକାଶ ଓ ପରିବାର ଦେଉଥିଲେ ଯୌତୁକ ନିର୍ଯ୍ୟାତନା। ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି ରୋନାଲି। ବିଧାୟକଙ୍କ ପାଇଁ ବଢ଼ିଲା ଅଡୁଆ। ବିବାଦର ସମାଧାନ ପାଇଁ ଆଲୋଚନା ଚାଲିଥିବା କହିଲେ ବିଧାୟକ। ପୂର୍ବତନ ମନ୍ତ୍ରୀ ତଥା ଏବେର କେନ୍ଦ୍ରାପଡ଼ା ବିଧାୟକ ଶଶୀଭୁଷଣ ବେହେରାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ନିଜ ବୋହୂ ତାଙ୍କ ନାଁରେ ଆଣିଛନ୍ତି ଯୌତୁକ ନିର୍ଯ୍ୟାତନା ଅଭିଯୋଗ। ଫଳରେ ବିଜେଡିର ଏହି ବରିଷ୍ଠ ବିଧାୟକଙ୍କ ପାଇଁ ଅଡୁଆ ବଢ଼ିଛି। ଶଶୀଙ୍କ ସହିତ ପୁଅ ସତ୍ୟପ୍ରକାଶ ବେହେରା ଓ ତାଙ୍କ ପରିବାର ନାଁରେ ବୋହୂ କରିଛନ୍ତି ସାଂଘାତିକ ଅଭିଯୋଗ। ବୋହୂ ରୋନାଲି ବେହେରା ପୁରା ପରିବାର ନାଁରେ ବାଙ୍କି ଥାନାରେ ଯୌତୁକ ନିର୍ଯ୍ୟାତନା ନେଇ କରିଛନ୍ତି ଅଭିଯୋଗ। ଏଫଆଇଆର୍ରେ ଶଶୀଭୂଷଣ ବେହେରାଙ୍କ ସହ ତାଙ୍କ ସ୍ତ୍ରୀ ଓ ତାଙ୍କ ପୁଅ ଝିଅଙ୍କ ସହ ଅନ୍ୟ ସଦସ୍ୟଙ୍କ ନାଁରେ ଅଭିଯୋଗ। ଯୌତୁକ ନିର୍ଯ୍ୟାତନା ସହ ବୋହୂ ରୋନାଲିଙ୍କୁ ଉଭୟ ଶାରୀରିକ ଓ ମାନସିକ ନିର୍ଯ୍ୟାତନା ଦେଇ ଘରୁ ବାହାର କରି ଦିଆଯାଇଥିବା ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି। ପୁଅ ସତ୍ୟପ୍ରକାଶ ବେହେରାଙ୍କ ସହ ଜଣେ ବିବାହିତ ମହିଳାଙ୍କର ଅନୈତିକ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ରୋନାଲି। ପୁଅର ସମସ୍ତ କାର୍ଯ୍ୟକଳାପ ସମ୍ପର୍କରେ ଜାଣିବି ବିଧାୟକ ଶଶି ବେହେରା ଏକଥାରେ କୌଣସି ବାରଣ ନ କରିବା ସହ ବୋହୂକୁ ଯୌତୁକ ନିର୍ଯ୍ୟାତନା ଦେବା ପାଇଁ ପରିବାର ଲୋକଙ୍କୁ ସମର୍ଥନ କରୁଥିବା ନେଇ ରୋନାଲି ଅଭିଯୋଗ କରିଛନ୍ତି। 2021 ମସିହାରେ କଟକ ବାଙ୍କି ଅଞ୍ଚଳର ଜଣେ ଅବସରପ୍ରାପ୍ତ ଜଜ୍ଙ୍କ ଝିଅଙ୍କ ସହ ନିଜ ପୁତ୍ର ସତ୍ୟପ୍ରକାଶ ବେହେରାଙ୍କ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ ବିଜେଡି ବିଧାୟକ ଶଶି ବେହେରା। ଆଉ ବାହାଘର ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବା ପରେ ରୋନାଲି ଓ ତାଙ୍କ ପରିବାର ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା। ସୁନା ଗହଣାଠୁ ଆରମ୍ଭ କରି ଜିନିଷପତ୍ର ଯାଏ, ଏମିତିକି ବାରମ୍ବାର ଶଶି ବେହେରାଙ୍କ ପରିବାର ଲୋକେ ଝିଅଙ୍କୁ ଲକ୍ଷ ଲକ୍ଷ ଟଙ୍କା ଆଣିବା ପାଇଁ ବାଧ୍ୟ କରାଯାଇଥିବା ନେଇ ରୋନାଲିଙ୍କ ବାପା ଅଭିଯୋଗ କରିଛନ୍ତି। ଏହିସବୁ ଘଟଣା ବାବଦରେ ଶଶି ବେହେରା ସବୁ ଜାଣିବି ଚୁପ୍ ରହିଛନ୍ତି ବୋଲି ରୋନାଲିଙ୍କ ବାପା ଅଭିଯୋଗ କରିଛନ୍ତି।
ବାରମ୍ବାର ଏଇସବୁ ଟର୍ଚର କଲା ପରେ ସିଏ ଭାବିଲେ ଯେ ବୋଧେ ଭବିଷ୍ୟତରେ ଠିକ୍ ଠାକ୍ ହେଇଯାଇପାରେ। ସେ ମୂଳ କଥା ହେଲା କ'ଣ, ତା ହଜବ୍ୟାଣ୍ଡ ସେ ରାତି 2ଟା 3ଟା ପର୍ଯ୍ୟନ୍ତ ଘରକୁ ଆସିବନି। ବାହା ହେଲା ପରେ କୌଣସି ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଖକୁ ଆସିବନି ରାତି 3ଟା ପର୍ଯ୍ୟନ୍ତ, ଏଇଟା ମୁଁ ତ ମୋ ଜୀବନରେ ବୋଧେ ପ୍ରଥମ ଥର ମୁଁ ଜାଣୁଛି। ସେ ଯାଉ ସେ ଫୋନ୍ରେ କାହା ସାଙ୍ଗେ ଗପସପ କରେ, ୟା ମନରେ ଡାଉଟ୍ ହେଲା କ'ଣ ଗପସପ ହେଲା ବୋଲିକିରି। ଥରେ ସିଏ ଏଠୁ ଶୁଣିଲା ଯେ ୟା ବିରୁଦ୍ଧରେ ସିଏ ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ କଥାବାର୍ତ୍ତା ହେଉଛି ବୋଲିକି। ଇଏ ଆସିକି ତାଙ୍କୁ ସେ କଥାଟା ତାଙ୍କ ଘରେ କହିଲା, ଦେଖ ଆଉ ତୁମ ପୁଅ ଏଇ କଥା ଏମିତି କରୁଛି, ଆଉ ରାତି 3ଟା ପର୍ଯ୍ୟନ୍ତ କଥାବାର୍ତ୍ତା ହେଉଛନ୍ତି ଏବଂ ସେ ସ୍ପେଶାଲି ମୋ ବିରୁଦ୍ଧରେ ବେଳେବେଳେ କହିଦେଉଛନ୍ତି। ତାମାନେ ମୁଁ ଘରର ଇଏ ଗୋଟେ ଘରର ବୋହୂ ହେବ, ଏକୁ ଫିଲ୍ ହେଲା ଯେ ତୁମେ ଯାହା କରୁଛ କର, ମୋ ବିରୁଦ୍ଧରେ କାଁ କରୁଛ? ତୁମେ ଝିଅ ସାଙ୍ଗେ ସମ୍ପର୍କ କଥାବାର୍ତ୍ତା ହେବ କି କ'ଣ ହେବ ସେଇଟା ହେଉଛି ଭିନ୍ନ କଥା, କିନ୍ତୁ ସେ ଏ ଝିଅଟା ଭଲ କି ମନ୍ଦ, ତା ପାଖକୁ ଗଲେ ମୋତେ ଭଲ ଲାଗୁନି, ଏଇ ଯେଉଁ କଥାଟା କହିବାଟା ଏକୁ ଟିକେ ବାଧିଲା।
ସେପଟେ ବିଧାୟକ ସଫେଇ ଦେଇଛନ୍ତି, କହିଛନ୍ତି ବୋହୂ ଅଧିକାଂଶ ସମୟରେ ତାଙ୍କ ଘରେ ରୁହନ୍ତି, କିଛି ବିବାଦ ରହିଛି, ସମାଧାନ ପାଇଁ ଆଲୋଚନା ହେଉଛି। ଅନ୍ୟପଟେ ଏହାକୁ ନେଇ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଆଇନ ଆଗରେ ଯିଏ ଦୋଷୀ ସେ ଦଣ୍ଡ ପାଇବ।
ଇଣ୍ଡିଭିଜୁଆଲ କଥା ଯୋଉଟାକ ବ୍ୟକ୍ତିଗତ, କେ କାହା ଉପରେ ମଧୁ ନିର୍ଯାତନା କଲା, ତାର law will take its own course. ସେଥିରେ ଆଇନ କାହାକୁ ଛାଡ଼ିବ ନାହିଁ। ସିଏ ଯେତେ ବଡ଼ ଲୋକ ହେଇଥାଉ ନା କାହିଁକି, ଆଇନ ଆଇନ ବାଟରେ ଯିବ। ତେଣୁ ସେ ଦିଗରେ ଇଣ୍ଡିଭିଜୁଆଲ କାହାର କ'ଣ ଫ୍ୟାମିଲି ଆଫେୟାର୍ସ ଭିତରେ ବା କ'ଣ ଘଟଣା ସବୁ, ଏଗୁଡ଼ାକ ଆମର ପୋଲିସ ଆଡମିନିଷ୍ଟ୍ରେସନ ତାକୁ ଦେଖୁଛନ୍ତି। ଆଉ ସେ ବିଷୟରେ
ଏଇ କ'ଣ କାମ? ବୋହୂ କେତେ ଡାଉରି ଆଣିଛି, ତାକୁ ଗୋଟେ ଅତ୍ୟାଚାର କରିବା, ନିର୍ଯାତନା ଦେବା, ଏଗୁଡ଼ା ଠିକ୍ ନୁହଁ। ଅନ୍ୟାୟ ଅତ୍ୟାଚାର ହେବ ବୋହୂଟା ଉପରେ, ଶ୍ୱଶୁର କହୁଛନ୍ତି ସହିଯିବ, ଏଗୁଡ଼ାକ ମୁଁ ପସନ୍ଦ କରେ ନା। ଆକୁ ସୁଧାର ଶଶି ବାବୁ, ହିମାଳୟ ଭଳିଆ ଧନୀ ତମେ, ଆଉ ଏ ଧନ ଫନ ପାଇଁ ବୋହୂକୁ ନିର୍ଯାତନା ଦେବା ଏଇଟା ବି ଠିକ୍ ନୁହଁ। ଏସବୁ ଯେଉଁ ହେଉଛି ବଡ଼ ଲୋକ ଘରେ, ଆକୁ ବନ୍ଦ କର। ଆପୋଷ ସମାଧାନ ତୁରନ୍ତ କରି କେସ୍ ଫେସ୍ ଡ୍ରପ୍ କର, ତାହେଲେ ସମ୍ମାନ ରହିବ ଜନସାଧାରଣଙ୍କର, ଆପଣଙ୍କର, ତାହେଲେ ଭଲ ହେବ।
ତେବେ ଏ ଘଟଣାରେ ଉଭୟ ପରିବାରର ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Odisha reporter.